ହାର୍ଦ୍ଦିକ ପାଣ୍ଡ୍ୟାକୁ ଆଉ କେହି କରିପାରିବେନି ଟ୍ରୋଲ। ଯଦି କେହି ଟ୍ରୋଲ କରିବାକୁ ଚେଷ୍ଟା କରିବେ, ମିଳିବ ଭୟଙ୍କର ଶାସ୍ତି। ଏମସିଏ ବନ୍ଦୀ କରିବା ସହିତ ଷ୍ଟାଡିୟମରୁ ତଡ଼ି ଦିଆଯିବ। ଏମିତିକି ମ୍ୟାଚ୍ ଦେଖିବାକୁ ବି ମିଳିବନି ସ୍ଥାନ। ଆଜି ୱାଙ୍ଖଡ଼େ ଷ୍ଟାଡିୟମରେ ରାଜସ୍ଥାନ ରୟାଲ ସହ ମୁହାଁମୁହିଁ ହେବ ମୁମ୍ବାଇ ଇଣ୍ଡିଆନ୍ସ। ବର୍ତ୍ତମାନ ସୁଦ୍ଧା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଦୁଇଟି ମ୍ୟାଚ୍ ହାରିସାରିଛି ମୁମ୍ବାଇ ଇଣ୍ଡିଆନ୍ସ, ଯାହାକୁ ନେଇ ଫ୍ୟାନ୍ସମାନେ ଖପ୍ପା ଥିବାବେଳେ ଆଜିର ମ୍ୟାଚ୍ ଉପରେ ରହିଛି ସମସ୍ତଙ୍କ ନଜର। କିନ୍ତୁ ଏସବୁ ଭିତରେ ଟେନସନ ଦେଉଛି ପାଣ୍ଡ୍ୟାଙ୍କୁ ଟ୍ରୋଲିଂ, ଯାହାକୁ ନେଇ ସବୁଠି ଚର୍ଚ୍ଚା। ମୁମ୍ବାଇ କ୍ୟାପ୍ଟେନସିପ୍ ମିଳିବା ପରଠାରୁ ହିଁ ହାର୍ଦ୍ଦିକଙ୍କ ଉପରେ ଫ୍ୟାନ୍ସମାନେ ରାଗିକି ଥିବାବେଳେ ହାର୍ଦ୍ଦିକ କ୍ରମାଗତ ଭାବରେ ଫ୍ୟାନ୍ସମାନଙ୍କର ଟାର୍ଗେଟରେ ଅଛନ୍ତି। କେବଳ ମ୍ୟାଚ୍ ଖେଳିବା ସମୟରେ ଷ୍ଟାଡିୟମରେ ନୁହେଁ, ହାର୍ଦ୍ଦିକ ଯୁଆଡ଼େ ଯାଉଛନ୍ତି ତାଙ୍କୁ ଥଟ୍ଟା ପରିହାସ କରିବା ସହିତ ତାଙ୍କ ବିରୋଧରେ ନାରାବାଜି କରାଯାଉଛି, ଯାହାକୁ ନେଇ ଷ୍ଟ୍ରେସରେ ରହୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟ୍ରୋଲିଂକୁ ନେଇ କିଛି ଲୋକଙ୍କ କହିବା କଥା ଯେ ଫ୍ରାଞ୍ଚାଇଜ୍ କିଛି କହିବା ହିଁ ଆବଶ୍ୟକ। ସେପଟେ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ରବିଚନ୍ଦ୍ରନ ଅଶ୍ୱିନୀ। ଅଶ୍ୱିନୀ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି ଯେ ଏଥିରେ କାହାର କିଛି ଭୂମିକା ନାହିଁ, ଫ୍ରାଞ୍ଚାଇଜ୍ କିମ୍ବା ଖେଳାଳି ଏ ପ୍ରସଙ୍ଗରେ କିଛି କରିପାରିବେନି। ତାଙ୍କ କହିବା କଥା ଯେ ଏହାର ପୁରା ଦାୟିତ୍ୱ ଫ୍ୟାନ୍ସମାନଙ୍କର। ଆପଣମାନେ କେବେ ଦେଖିଛନ୍ତି କି ଅନ୍ୟ କେଉଁ ଦେଶର ଖେଳାଳିମାନେ ଏଭଳି ଟ୍ରୋଲିଂର ଶିକାର ହେବାର? ଯେମିତିକି ଜୋ ରୁଟ୍, ଜ୍ୟାକ୍ କ୍ରାଉଲିଙ୍କ ଫ୍ୟାନ୍ସ କିମ୍ବା ଅଷ୍ଟ୍ରେଲିଆର ଷ୍ଟିଭ୍ ସ୍ମିଥ୍ ଓ ପ୍ୟାଟ୍ କମିନ୍ସଙ୍କ ପ୍ରଶଂସକ ମଧ୍ୟରେ ଝଗଡ଼ା ହେବା କେବେ ଦେଖିଛନ୍ତି କି? ବୋଧହୁଏ ନା। ମୁଁ ଏହା ଅନେକ ଥର କହିଛି, ଏହା ହେଉଛି କ୍ରିକେଟ। ଫ୍ୟାନ୍ସଙ୍କ ମଧ୍ୟରେ ଝଗଡ଼ା ଏପରି ଖରାପ ରାସ୍ତାକୁ ଯିବା ଉଚିତ ନୁହେଁ। ସମସ୍ତଙ୍କର ମନେ ରଖିବା ଉଚିତ ଯେ ଏହି ଖେଳାଳିମାନେ ଆମ ଦେଶ ପାଇଁ ଖେଳନ୍ତି। ତେବେ କ୍ରିକେଟରମାନଙ୍କୁ ଟ୍ରୋଲ କରିବା କେତେ ଦୂର ଉଚିତ? ଅନ୍ୟପଟେ ପାଣ୍ଡ୍ୟାଙ୍କ ଟ୍ରୋଲରକୁ ବର୍ତ୍ତମାନ ଟ୍ରୋଲ କରିବା ମହଙ୍ଗା ପଡ଼ିପାରେ, କାରଣ ସ୍ଥିତିକୁ ନଜରରେ ରଖି ମୁମ୍ବାଇ ଇଣ୍ଡିଆନ୍ସ ନିଜର ସିକ୍ୟୁରିଟି ବଢ଼ାଇଛି। ଆଜି ୱାଙ୍ଖଡ଼େ ଷ୍ଟାଡିୟମରେ ହେବାକୁ ଥିବା ମ୍ୟାଚ୍ ଉପରେ ରହିଛି ସମସ୍ତଙ୍କ ନଜର। କୁହାଯାଉଛି କି ଏହି ମ୍ୟାଚ୍ରେ ହାର୍ଦ୍ଦିକଙ୍କୁ ଟ୍ରୋଲ କରିବାକୁ ଚେଷ୍ଟା କରୁଥିବା ଟ୍ରୋଲରକୁ ମ୍ୟାଚ୍ ଦେଖିବାକୁ ସ୍ଥାନ ମିଳିବନି। ଏହା ବ୍ୟତୀତ କେହି ଯଦି ତାଙ୍କୁ ଟ୍ରୋଲ କରିବାକୁ ଉଦ୍ୟମ କରନ୍ତି, ତେବେ ସେହି ଟ୍ରୋଲରକୁ ଏମସିଏ ବନ୍ଦୀ କରିବା ସହିତ ମଇଦାନରୁ ବାହାରକୁ ବାହାର କରିଦେବ। ତେବେ ଏହାକୁ ନେଇ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ କୌଣସି ଅଫିସିଆଲ ସୂଚନା ମିଳିନାହିଁ, କିନ୍ତୁ ଏମିତି କିଛି ହେବା ନେଇ ଜୋରସୋରରେ ଚର୍ଚ୍ଚା ହେଉଛି। Bureau report, Odisha Bhaskar.